ଅଜା, ଏଇଠି ହୋଲି।
ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ଆରେ ନାତିଆ, ମୁଁ ତ କେତେବେଳେ କହିକି ଆଇଥିଲି, ଏ ରିୟାଙ୍କ ଡେରି କଥା କହିଲୁ।
ତମେ ଆଜି କଣ ଜାଣିନ ଅଜା?
କଣ ହେଇଛି କହିଲୁ?
ଆଜି ପୁରା ଆସିଲା ବେଳକୁ ଆମର ଯୋଉ ପଞ୍ଚୁଆ କହିଲା, ଭାଇନା କୁଆଡ଼େ ନସର ମସର କି ଧାଇଁଛ? ଯାଉଛି ଅଯୋଧ୍ୟା। ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେବେ, ଭୋଜି ଭାତ ଖାଇବୁ, ଦାନ ଦକ୍ଷିଣା ଆଣିକି ଆସିବୁ।
ହଁ।
ତମେ ସେ କହିଲା ଜାଣିଛ? କହିଲା, ଆମ ପୁଅର ଗୋଟେ ଜନ୍ମବାର୍ଷିକ ପାଳନ କରିକି ଯା। ଏ ଦୁଆରେ ପୂଜା ପାଠ କରିକି ଆଇଲା ବେଳକୁ ଟିକେ ଡେରି ହେଲା ଆଉ।
ଆରେ ନାତିଆ, ମୋ ନାତୁଣୀ ଗଲେ।
କହିଲା, ଅଜା, ଅଯୋଧ୍ୟା ବହୁତ ବାଟ, ଆମେ ଟିକେ ବରଗଛ ମୂଳେ ରେଷ୍ଟ ନେଇଛୁ। ଅଜାକୁ କହିବ ଜୋରରେ ଡାକିଲେ ଆମେ ଆସିବୁ।
ଓ ହଁ, ଡାକ।
ହଁ, ଡାକ।
ରଙ୍ଗ, ଏ ରଙ୍ଗବତୀ କନକଲତା, ଏ ଅଇଲ ଅଇଲ।
ଅଜା, କି ଗରମ ହଉଛି!
ନାତୁଣୀ, ଏଟା ପୁରା ଆଶ୍ଵିନ ମାସ ଚାଲିଛି, ଆହୁରି ଗରମ ହଉଛି।
ଅଜା, ମତେ ପରା ଗରମ ହଉଛି। ଅଜା, ଏଇଠି ହେଲି।
ଆୟୁଷ୍ମାନ ଭବ।
ଅଜା, ତମକୁ ବାତ ହେଲା ନା?
ନାତୁଣୀ ଲୋ, ମୁଁ ଲୋକ ତ କଲ୍ୟାଣ କରୁ କରୁ ଗୋଟା ଖସୁଡ଼ି ଗଲା।
ଅଜା। ଅଜା, ଏଇଠି କଲି।
ହଁ, ଏ ବୁଢ଼ୀ।
ଏଇଠି ସୁକୁଟା ଭାଇନା, ତମେ କେତେବେଳେ ପଳେଇଲେ ତ?
ଆମେ ପୁରା ମନ ଖାଲି କନ କନ।
ଏଇଠି ତମକୁ କଲୁ।
ହଉ ହଉ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ଅଜା, ତମେ ଡାକିଲ?
ଆରେ ନାତୁଣୀ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି।
ହଁ।
କହିବି, ଆଜି ଅଯୋଧ୍ୟା ଯିବା, ହରେ ରାମଚନ୍ଦ୍ର ରଜା ହେବେ ଦେଖି।
ଅଜା, ଆମେ ତ ରାମଚନ୍ଦ୍ର କିଛି କରୁନେ। ରାମଚନ୍ଦ୍ର କାହିଁକି ନା ଗଲେ? ଅଜା, ଏଇଟା କାଲୁଣିଟା, ଆଉ ତୁ ତ ବେଶୀ ଭଲ।
ଏ ସୁକୁଟି ହଉଛି ଧନ୍ତ କାଲୁଣି ଆଉ।
ଅଜା, ତାହେଲେ ବଡ଼ ବାଟେ କୁହ।
କହିବି, ଆଜି ଅଯୋଧ୍ୟା ଯିବା, ହରେ ରାମଚନ୍ଦ୍ର ରଜା ହେବେ ଦେଖିବା।
ଅଜା, ଏଇଟା କଲେ ଆଉ ପିଲାମାନେ ଭୋଜି ଖାଦ୍ୟ ମଙ୍ଗିବେନି।
ଅଜା, ଆମ କାଲା।
ନାଇଁ, ମୁଁ ହଉଛି କେଲା।
ହଁ, ତମେ କାଲା, ଚାଲ ଯିବା।
ନାତୁଣୀ, ଅଯୋଧ୍ୟା ବହୁତ ବାଟ,